ରାଜ୍ୟରେ କୋଭିଡ ହସ୍ପିଟାଲ ଖର୍ଚ୍ଚ ହିସାବ ଦେଲେ ସରକାର। ଫେବୃଆରୀ ସୁଦ୍ଧା 33ଟି ଘରୋଇ ହସ୍ପିଟାଲର 479 କୋଟି ଟଙ୍କା ଖର୍ଚ୍ଚ ଦର୍ଶାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ରବିବାର ଓ ଛୁଟି ଦିନକୁ ଛାଡ଼ି ବାକି ସବୁଦିନ ଚାଲିବ ଟିକାକରଣ। ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ ଉଗ୍ର ହେଉଛି ଅସନ୍ତୋଷ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ବିକ୍ଷୋଭ। ବିଏମ୍ସି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ନିରଞ୍ଜନ କହିଲେ, ଏଇଟା ନୁହେଁ ପୁଞ୍ଜିପତିଙ୍କ ସହର, ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ବିଧାନସଭାରେ ଆଜି ବି ମୁହାଁମୁହିଁ ଶାସକ ବିରୋଧୀ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସର ହଟ୍ଟଗୋଳ। ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ସଭ୍ୟଙ୍କ ହୋହାଲ୍ଲା। ପ୍ରଦୀପ୍ତ କହିଲେ, କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ଗୃହ 4ଟା ଯାଏଁ ମୁଲତବୀ। ପିଇବା ପାଣି ପାଇଁ ତାତିଲେ ଗାଁ ଲୋକେ। ବ୍ରହ୍ମପୁର ଉପକଣ୍ଠ ଜଗଦଲପୁରରେ ଗରା ବାଲ୍ଟି ଧରି ଶହ ଶହ ମହିଳାଙ୍କ ରାସ୍ତାରୋକ। ଜାନିବିଲି ପ୍ରକଳ୍ପରୁ ତୁରନ୍ତ ଜଳ ଯୋଗାଣ ପାଇଁ ଦାବି। ପ୍ରଶାସନର ବୁଝାସୁଝା। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ କାରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା। ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ନଖ, ଚୁଟି ଓ ହାଡ଼ ସହ ଶରୀରର ଅନେକ ଅଂଶ। ସେପଟେ ଗଞ୍ଜାମ ପାଟପୁରରେ ମହିଳାଙ୍କୁ ଏସିଡ୍ ଢାଳି ହତ୍ୟା ସନ୍ଦେହ। ଏବଂ ଦେଶବ୍ୟାପୀ ଚାଲିଛି ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନରେ ସାମିଲ ପ୍ରାୟ 10 ଲକ୍ଷ କର୍ମଚାରୀ। କାରବାର ଠପ୍ ଯୋଗୁଁ ଲୋକେ ହଇରାଣ।